ହାଏ ପିଲାମାନେ, ମୁଁ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସହିତ ଅନୁଶୀଳନୀ 1ର 3 ନମ୍ବର କୋଶ୍ଚିନ୍ର ସମସ୍ତ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବି। ମୁଁ ପ୍ରଥମେ 3 ନମ୍ବର କୋଶ୍ଚିନ୍ଟାକୁ ଲେଖିଦେଉଛି, ତାପରେ ଆମେ ଉତ୍ତର ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଡିସ୍କସନ୍ କରିବା। 3 ନମ୍ବର କୋଶ୍ଚିନ୍ ଥିଲା, ନିମ୍ନଲିଖିତ ସେଟ୍ମାନଙ୍କ ତାଲିକା ପଦ୍ଧତିରେ ଲେଖ। ନିମ୍ନଲିଖିତ ସେଟ୍ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। ଫାର୍ଷ୍ଟ କ ନମ୍ବର କୋଶ୍ଚିନ୍ଟା କ'ଣ ଦେଇଛି ଦେଖନ୍ତୁ। ଦେଇଛି ସେଟ୍ ସୂତ୍ର ପଦ୍ଧତିରେ ଲେଖା ହେଇଛି, ତାକୁ ଆମେ ତାଲିକା ପଦ୍ଧତିରେ ଲେଖିବା। X such that x belongs to N O x is greater than 1 and less than 10। ମୁଁ ଫାର୍ଷ୍ଟ ଆପଣମାନଙ୍କୁ କହିଦେଉଛି, x is greater than 1 and less than 10 ଆର ମିନିଂଟା କ'ଣ? X is greater than 1 and less than 10 ଆ ଅର୍ଥଟା କ'ଣ? ଆର ଅର୍ଥ ହେଉଛି ଏକ୍ସର ମୂଲ୍ୟ 1 ଠାରୁ ବଡ଼ ଓ 10 ଠାରୁ ଛୋଟ। ବୁଝିଗଲେ? ଏହାର ମୂଲ୍ୟ ମିନିଂଟା ହେଉଛି ଏକ୍ସର ମୂଲ୍ୟ 1 ଠାରୁ ବଡ଼ ଆଉ କ'ଣ 10 ଠାରୁ ଛୋଟ। ଏକ୍ସର ମୂଲ୍ୟ ତ ପାଇଗଲେ ଆମେ। ଏକ୍ସଟା ବର୍ତ୍ତମାନ ଆମେ କେଉଁଠୁ ଆସିବ ନା ନ୍ୟାଚୁରାଲ୍ ନମ୍ବର। ଆପଣଙ୍କୁ କହିଛି ଏକ୍ସ ବିଲଙ୍ଗସ୍ ଟୁ ଏନ୍, ଆ ଅର୍ଥ କ୍ୟାପିଟାଲ୍ ଏନ୍ ଅର୍ଥ କ'ଣ? Natural number set, natural number set ବା ଗଣନ ସଂଖ୍ୟାର ସେଟ୍, ଗଣନ ସଂଖ୍ୟା ସେଟ୍। ଆଉ ଗଣନ ସଂଖ୍ୟା ସେଟ୍ ଆମର କେଉଁଠୁ ଆରମ୍ଭ? ନ୍ୟାଚୁରାଲ୍ ନମ୍ବର ସେଟ୍ଟା କେଉଁଠୁ ଆରମ୍ଭ? 1, 2, 3, 4 ଟୁ ଏଇଭଳିଆ ବଢ଼ି ବଢ଼ି ଚାଲିଛି। କେଉଁ ପର୍ଯ୍ୟନ୍ତ ଅଛି ଲାଷ୍ଟ ଟର୍ମ ଆମେ ଜାଣିନେ ଏଇଟା। ସେଥିପାଇଁ ଏଇଟା ଗୋଟେ କ'ଣ ସସୀମ ସେଟ୍ ନା ଅସୀମ ସେଟ୍? ଗୋଟେ ଅସୀମ ସେଟ୍। ନ୍ୟାଚୁରାଲ୍ ନମ୍ବର ସେଟ୍ଟା ହେଉଛି ଗୋଟେ ଅସୀମ ସେଟ୍। ବର୍ତ୍ତମାନ ଆମେ ଲେଖିବା ଏ ସେଟ୍ରେ କେଉଁ କେଉଁ ଏଲିମେଣ୍ଟ ଆସିବ। ଯାହାର ଯେଉଁ ଏକ୍ସର ମୂଲ୍ୟ ଆମେ କ'ଣ କ'ଣ ହେବ ନା 1 ଠାରୁ ବଡ଼ ଏବଂ 10 ଠାରୁ ସାନ। ତ କୁହନ୍ତୁ ଆପଣମାନେ, ଯେଉଁ ନ୍ୟାଚୁରାଲ୍ ନମ୍ବର ଗୁଡ଼ିକ ଏଗୁଡ଼ାକୁ ସାଟିସ୍ଫାଏ କରୁଥିବ, ଏଇ କ ନମ୍ବର ସେଟ୍ରେ ସେଇ ଏଲିମେଣ୍ଟ ଗୁଡ଼ାକ ଆସିବ ବା ସେଇ ଉପାଦାନ ଗୁଡ଼ିକ ଆସିବ। ଅର୍ଥାତ୍ 1 ଠାରୁ ବଡ଼ କେଉଁ natural number? 2, 3, 4, 5, 6, 7, 8 ଆଉ 9। 10 ଠାରୁ ଆମର ଛୋଟ ଦେଇଛି, 10 ଆମେ ନେଇପାରିବା। ଯଦି ଦେଇଥାନ୍ତା 10 ସହିତ ସମାନ, ଅର୍ଥାତ୍ ଏକ୍ସର ଭ୍ୟାଲୁ ଦେଇଥାନ୍ତା greater than 1, less than equal to 10। Less than equal to 10 ଅର୍ଥ ହେଉଛି ଏକ୍ସର ମୂଲ୍ୟ, ଲେଖିଦେଉଛି, ଏକ୍ସର ମୂଲ୍ୟ 1 ଠାରୁ ବଡ଼ ଏବଂ 10 ଠାରୁ ଛୋଟ ବା 10 ସହିତ ସମାନ, 10 ଠାରୁ ଛୋଟ ବା 10 ସହ ସମାନ। ଯଦି ଇକ୍ୱାଲ୍ ଟୁ ସିମ୍ବଲ୍ ଦେଇଥିବ ଆମକୁ, ତାହେଲେ ଆମେ ଇକ୍ୱାଲ୍ ଟୁ ସିମ୍ବଲ୍ ଦେଇଥିବ, ତାହେଲେ ଆମେ ତା ସହିତ ସମାନ ନ୍ୟାଚୁରାଲ୍ ନମ୍ବର ନେଇପାରିବା। କିନ୍ତୁ ଆମକୁ ଦେଇଛି ଲେସ୍ ଦ୍ୟାନ୍ 10 ଦେଇଛି, ମାନେ 10 ଠାରୁ ଛୋଟ ନ୍ୟାଚୁରାଲ୍ ନମ୍ବର। ତ ଆମର କ'ଣ ହେଇପାରିବ? 2, 3, 4, 5, 6, 7, 8, 9। ଅର୍ଥାତ୍ ସେଠିରେ ଏଲିମେଣ୍ଟ କ'ଣ କ'ଣ ଆସିବ ନା 2, 3, 4, 5, 6, 7, 8 ଆଉ 9। ଏ 1 ନମ୍ବର ପ୍ରଶ୍ନର ଉତ୍ତର ହେଲା ଏଇଟା। ବର୍ତ୍ତମାନ ଖ ନମ୍ବର ପ୍ରଶ୍ନର ଉତ୍ତରଟା ଡିସ୍କସନ୍ କରିବା। ଫାର୍ଷ୍ଟ ମୁଁ ପ୍ରଥମେ କୋଶ୍ଚିନ୍ଟା ଲେଖିଦେଉଛି। ଦେଇଛି ଖ ନମ୍ବର ନୁହଁ ତ ଡବଲ୍ I ଦେଇଛି ଆମର। କ ନମ୍ବର ନୁହଁ ତ I question ଅନୁସାରେ ଡବଲ୍ I ଦେଇଛି, 2n such that n belongs to natural number O small n less than or equal to 4। ପୂର୍ବରୁ ମୁଁ କହିଲି, first n is less than equal to 4 ଅର୍ଥଟା ଆପଣ ବୁଝନ୍ତୁ। N is less than equal to 4 ଅର୍ଥ n small n ର ମୂଲ୍ୟ, ସ୍ମଲ୍ n ର ମୂଲ୍ୟ 4 କିମ୍ବା 4 ବି ହୋଇପାରେ, କାରଣ ଲେସ୍ ଦେନ୍ ଇକ୍ୱାଲ୍ ଟୁ ଆମକୁ ଦେଇଛି ନା। ତ 4 କିମ୍ବା 4 ଠାରୁ ବା 4 କିମ୍ବା 4 ଠାରୁ କ'ଣ ସାନ କ'ଣ ଗଣନ ସଂଖ୍ୟା ହ୍ୟାଲୋ ଗଣନ ସଂଖ୍ୟା। କାହିଁକି ଗଣନ ସଂଖ୍ୟା ମୁଁ ଆପଣଙ୍କୁ କହିଲି ଏଠାରେ? କାରଣ ଏଥିରେ ମଧ୍ୟ ଦେଇଛି କ'ଣ n is belongs to capital N। ଆଉ କ୍ୟାପିଟାଲ୍ ଏନ୍ଟା କ'ଣ ହେଉଛି? ଗଣନ ସଂଖ୍ୟା। ତ ଆମେ ଏନ୍ର ଭ୍ୟାଲୁ କ'ଣ କ'ଣ ନେଇପାରିବା ନା 1, 2, 3 ଏବଂ 4। ତ ଆପଣ ପଚାରିବେ 5 କାହିଁ ନେଇପାରିବାନି? କାରଣ ଆମକୁ ଦେଇଛି ନା n is small n is less than equal to କ'ଣ କ'ଣ less than equal to 4, ଅର୍ଥାତ୍ ଏନ୍ ମୂଲ୍ୟ 4 କିମ୍ବା 4 ଠାରୁ ସାନ। ଏତିକି ହିଁ ଆମର କେବଳ ନ୍ୟାଚୁରାଲ୍ ନମ୍ବର ଆମେ ନେଇପାରିବା। ତ ଆମେ ଏନ୍ ଜାଗାରେ 1 ପକାଇଲେ ଟୁ ଏନ୍ର ଭ୍ୟାଲୁ କେତେ ବାହାରିବ ଦେଖିବା। ଆମେ ଏନ୍ ଜାଗାରେ 1 ପକାଇବା ତ ଟୁ ଏନ୍ର ଭ୍ୟାଲୁ କେତେ ଆସିବ? 2 into 1 equal to 2। N ଜାଗାରେ 2 ପକାଇବା, ସ୍ମଲ୍ ଏନ୍ ଜାଗା, ତ ଟୁ ଏନ୍ ଭ୍ୟାଲୁ କେତେ ଆସିବ? 2 into 2 equal to 4। ବର୍ତ୍ତମାନ ଏନ୍ ଇକ୍ୱାଲ୍ ଟୁ 3 ପକାଇବା, two n, 2 into 3 equal to 6। N equal to ବର୍ତ୍ତମାନ 4 ପକାଇବା, two n equal to 2 into 4 equal to 8। ଆମେ ଏନ୍ ଜାଗାରେ 5 ପକାଇ ପାରିବା କି ନା? କାହିଁକି ନା ଆମକୁ ସ୍ମଲ୍ ଏନ୍ର ଭ୍ୟାଲୁ ଯେହେତୁ ଦେଇଛି 1, 2, 3, 4, କେବଳ ଆମେ ଏତିକି ହିଁ ପକାଇ ପାରିବା। ସେଥିପାଇଁ ସେକେଣ୍ଡ ନମ୍ବର ଆନ୍ସର୍ କ'ଣ ହେବ ନା ହେବ 2, 4, 6 ଏବଂ 8। ସେକେଣ୍ଡ କ୍ୱେଶ୍ଚିନ୍ର ଆନ୍ସର୍ ହେବ ଏତିକି। ବର୍ତ୍ତମାନ ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍ ଆମେ ଲେଖିଦେଉଛି, ଉତ୍ତର ଡିସ୍କସନ୍ କରିବା। ଦେଇଛି x N such that N ଏକ ଯୁଗ୍ମ ମୌଳିକ ସଂଖ୍ୟା, ଯୁଗ୍ମ ମୌଳିକ ସଂଖ୍ୟା। ଆପଣ ଫାର୍ଷ୍ଟ ଜାଣିବା ଦରକାର ମୌଳିକ ସଂଖ୍ୟା କାହାକୁ କୁହାଯାଏ। ମୌଳିକ ସଂଖ୍ୟା ଜାଣିଲେ ହିଁ ତାକୁ ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ, ମୌଳିକ ସଂଖ୍ୟା କାହାକୁ କୁହାଯାଏ ଜାଣିଲା ପରେ ଆମେ ଜାଣିପାରିବା ଯେ ଯୁଗ୍ମ ମୌଳିକ ସଂଖ୍ୟା କେଉଁଟା ହେବ। ଫାର୍ଷ୍ଟ ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ ନିହାତି ଆପଣମାନେ ଜାଣିଥିବେ। ଯୁଗ୍ମ ସଂଖ୍ୟା ଯେଉଁ ସଂଖ୍ୟାକୁ ଆମେ 2 ଦ୍ୱାରା ଭାଗ କରିବା ଏବଂ ଭାଗଫଳ କ'ଣ ହେବ? ଶୂନ ହେବ। ଯେଉଁ ସଂଖ୍ୟାକୁ 2 ଦ୍ୱାରା ବା 2 ଦ୍ୱାରା ଭାଗ କଲେ ଭାଗଫଳ ଭାଗଶେଷ କ'ଣ ହୁଏ? ଶୂନ, ଜିରୋ, ଜିରୋ ହୁଏ, ତାହାକୁ କ'ଣ କୁହାଯାଏ? ଯୁଗ୍ମ ସଂଖ୍ୟା କୁହାଯାଏ। କ'ଣ କୁହାଯାଏ? ଯୁଗ୍ମ ସଂଖ୍ୟା କୁହାଯାଏ। ଯେଉଁ ସଂଖ୍ୟାଟାକୁ ଆମେ 2 ଦ୍ୱାରା ଭାଗ କରିବା ଏବଂ ଭାଗଶେଷ ଆମର କ'ଣ ହେବ? ଶୂନ ଆସିବ, ତାକୁ ଆମେ ଯୁଗ୍ମ ସଂଖ୍ୟା କହିବା। ଏବେ ମୌଳିକ ସଂଖ୍ୟା କାହାକୁ କୁହାଯାଏ? ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାର ଦୁଇଟି କେବଳ ଗୁଣନୀୟକ ଥାଏ, ଲେଖିଦେଉଛି, ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ, ସେଥିରୁ ଗୋଟିଏ ହେଉଛି, ଗୋଟିଏ ହେବ, ଗୋଟିଏ ଗୁଣନୀୟକ ହେବ କ'ଣ? ଗୋଟିଏ ହେବ 1 ଏବଂ ଦ୍ୱିତୀୟ ଗୁଣନୀୟକଟି ହେବ ନିଜେ ସେହି ସଂଖ୍ୟା। ଦ୍ୱିତୀୟ ଗୁଣନୀୟକଟି ହେଉଛି ନିଜେ ସେହି ସଂଖ୍ୟା ହେଲା। ତାହେଲେ ଆମେ ସେଇ ସଂଖ୍ୟାକୁ କ'ଣ କହିବା ନା ଆମେ ମୌଳିକ ସଂଖ୍ୟା କହିବା। ବର୍ତ୍ତମାନ ଆପଣ ଜାଣିଗଲେ ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ ଏବଂ ମୌଳିକ ସଂଖ୍ୟା କାହାକୁ କୁହାଯାଏ। ତାହେଲେ ଆମେ ଦେଖିବା ବର୍ତ୍ତମାନ କେଉଁ ଯୁଗ୍ମ ସଂଖ୍ୟାଟା ମୌଳିକ ସଂଖ୍ୟା ହେଉଛି। ବର୍ତ୍ତମାନ ମୁଁ ହେଉଛି ଯୁଗ୍ମ ସଂଖ୍ୟା ଆମର କ'ଣ କ'ଣ? 2 ମଧ୍ୟ ଗୋଟେ ଯୁଗ୍ମ ସଂଖ୍ୟା, 4 ବି ମଧ୍ୟ ଗୋଟେ ଯୁଗ୍ମ ସଂଖ୍ୟା, 6 ମଧ୍ୟ ଗୋଟେ ଯୁଗ୍ମ ସଂଖ୍ୟା, 8 ମଧ୍ୟ ଗୋଟେ ଯୁଗ୍ମ ସଂଖ୍ୟା, 10 ମଧ୍ୟ ଯୁଗ୍ମ ସଂଖ୍ୟା, 12 ମଧ୍ୟ ଯୁଗ୍ମ ସଂଖ୍ୟା। ଏଭଳିଆ ସବୁ ଗୋଟେ ଗୋଟେ ଏଗୁଡ଼ା କ'ଣ ସବୁ ଯୁଗ୍ମ ସଂଖ୍ୟା। ତ ମୌଳିକ ସଂଖ୍ୟା ଦେଖିବା ପାଇଁ ଆମେ କ'ଣ କରିବା ନା ଆମେ ତାର ଗୁଣନୀୟକ କାଢ଼ିବା। ତ ଆମେ ଗୁଣନୀୟକ କେମିତି କାଢ଼ିବା? ଫାର୍ଷ୍ଟ 2ର ଗୁଣନୀୟକ ଆମେ କାଢ଼ିବା। 2ର ଗୁଣନୀୟକ ଆପଣ ଦୁଇଟା ସଂଖ୍ୟା ଏଭଳିଆ ମଲ୍ଟିପ୍ଲାଏ କରନ୍ତୁ ଯାହାଦ୍ୱାରା ଆମର 2 ଆସିବ। କାହାକୁ କାହାକୁ ମଲ୍ଟିପ୍ଲାଏ କଲେ 2 ଆସିବ ନା 1 ଇଣ୍ଟୁ 2। ଆଉ କେଉଁ ଦୁଇଟା ସଂଖ୍ୟାକୁ ମଲ୍ଟିପ୍ଲାଏ କଲେ 2 ଆସିବ କି? ଆପଣ ଚିନ୍ତା କରି ଦେଖନ୍ତୁ। ଆଉ ସେଇ କେବଳ ଟୁ ଇଣ୍ଟୁ ୱାନ୍ କଲେ ଟୁ ଆସିବ, ନଚେତ୍ ୱାନ୍ ଇଣ୍ଟୁ ଟୁ କଲେ ଟୁ ଆସିବ। ଆ ଛଡ଼ା ଆପଣ ଆଉ କୌଣସି ଦୁଇଟା ସଂଖ୍ୟାକୁ ମଲ୍ଟିପ୍ଲାଏ କଲେ ଟୁ ଆସିବ କି ନା ଆସିବ ନାହିଁ। ତାହେଲେ ଆପଣ ଦେଖନ୍ତୁ, ଆର ଗୋଟିଏ ଯଦି ମୁଁ ଆପଣଙ୍କୁ ପଚାରିବି ଟୁର ଗୁଣନୀୟକ ସଂଖ୍ୟା କେତେ, ଟୁର ଗୁଣନୀୟକ ସଂଖ୍ୟା, ଟୋଟାଲ୍ ଗୁଣନୀୟକ ସଂଖ୍ୟା କେତେଟା, ଆପଣ କହିବେ ଦୁଇଟା ଆସିଲା। ସେ ଦୁଇଟାରୁ ଆମର ଗୋଟେ କ'ଣ? ଗୋଟେ ହେଉଛି ୱାନ୍, ଆଉ ଗୋଟେ ନିଜେ ସେଇ ସଂଖ୍ୟା, ଅର୍ଥାତ୍ ଗୋଟେ ଟୁ। ଯେମିତି ଆପଣଙ୍କୁ ମୁଁ ଏଥିରେ କହିଲି, ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥିବ ଆଉ ସେଥିରୁ ଗୋଟିଏ ଗୁଣନୀୟକ ହେଇଥିବ ୱାନ୍ ଏବଂ ଦ୍ୱିତୀୟ ଗୁଣନୀୟକଟି ହେଇଥିବ କ'ଣ? ନିଜେ ସେହି ସଂଖ୍ୟା। ଅର୍ଥାତ୍ ମୁଁ ଯେତେବେଳେ ଟୁ ନେଇଛି, ଏପଟେ ହେଲା ଗୋଟେ ହେଲା ତ ୱାନ୍ ହେଇଗଲା, ଆଉ ଗୋଟେ ନିଜେ ସେ ଆସିଲା। ଏଠି ଯେହେତୁ ଟୁ ନେଇଛି, ଆମର ଏଠି ଟୁ ହିଁ ଆସିଲା। ବର୍ତ୍ତମାନ ଫୋର୍ କରିବା। ଯୁଗ୍ମ ସଂଖ୍ୟା ଟୁ ଏବଂ ଫୋର୍। ଟୁ ତ ଆମର ଦେଖିଲେ ଦୁଇଟା ସଂଖ୍ୟା, ଗୋଟେ ଯୁଗ୍ମ ସଂଖ୍ୟା, ଯେଉଁଟାକି ଗୋଟେ କ'ଣ ହେଲା ଆମର ଟୁ ହେଉଛି ଗୋଟିଏ ଯୁଗ୍ମ ସଂଖ୍ୟା ଏବଂ ଟୁ ମଧ୍ୟ ହେଲା ଗୋଟେ ଆମର କ'ଣ? ଟୁ ହେଉଛି ମୌଳିକ ସଂଖ୍ୟା ମଧ୍ୟ। ଏଇଟା ଗୋଟେ ଆମର ମୌଳିକ ସଂଖ୍ୟା ହେଲା। ଏବେ ଆମେ ବର୍ତ୍ତମାନ ଦେଖିବା ଫୋର୍ଟା ଗୋଟେ ଯୁଗ୍ମ ସଂଖ୍ୟା, ତ ଫୋର୍ ମଧ୍ୟ ଗୋଟେ ଯୁଗ୍ମ ସଂଖ୍ୟା। ଦେଖିବା ଫୋର୍ଟା ଆମର ଗୋଟେ ମୌଳିକ ସଂଖ୍ୟା ହେଉଛି ନା ନାହିଁ। ଫୋର୍ ନେବ ଆପଣ, ଏମିତି ଦୁଇଟା ସଂଖ୍ୟା ମଲ୍ଟିପ୍ଲାଏ କରନ୍ତୁ, ଯାହାଦ୍ୱାରା ଆମର କ'ଣ ହେବ? ରେଜଲ୍ଟ ଫୋର୍ ଆସିବ। ଅର୍ଥାତ୍ ୱାନ୍କୁ ଆମେ ଫୋର୍ ମଲ୍ଟିପ୍ଲାଏ କଲେ ଫୋର୍ ଆସିବ, ଆଉ ଆମେ ଟୁ ଇଣ୍ଟୁ ଟୁ ମଲ୍ଟିପ୍ଲାଏ କଲେ ମଧ୍ୟ ଫୋର୍ ଆସିବ। ଆ ବ୍ୟତୀତ ଆମେ ଆଉ କେଉଁ ଦୁଇଟା ସଂଖ୍ୟା ମଲ୍ଟିପ୍ଲାଏ କଲେ ଫୋର୍ ଆସିବ ନାହିଁ। ଅର୍ଥାତ୍ ମୁଁ ଯଦି ପଚାରିବି ଆପଣ ଫୋର୍ର ଗୁଣନୀୟକ ଗୁଡ଼ିକ ଆପଣ ଲେଖନ୍ତୁ, ଆପଣ କ'ଣ କ'ଣ ଲେଖିବେ? ଫୋର୍ ଗୁଣନୀୟକ ଗୁଡ଼ିକ ହେଉଛି କ'ଣ କ'ଣ? ଗୋଟେ ହେଉଛି ୱାନ୍, ଗୋଟେ ଫୋର୍, ଗୋଟେ ଟୁ। ୱାନ୍, ଟୁ ଏବଂ ଫୋର୍, ଏଗୁଡ଼ା ଗୋଟେ ଗୋଟେ ଫୋର୍ ଗୁଣନୀୟକ। ଏବଂ ଏଠି କ୍ଲିଅରଲି ଆପଣ ଦେଖୁଛନ୍ତି ଫୋର୍ କେତେଟା ଗୁଣନୀୟକ ହେଇଯାଉଛି? ତିନିଟା ଗୁଣନୀୟକ। ଯଦି ତିନିଟା ଗୁଣନୀୟକ ହେଇଗଲା, ତ ଆମର ଏଇଟା କ'ଣ ଗୋଟେ ମୌଳିକ ସଂଖ୍ୟା ହେବ ନାହିଁ। ତାହେଲେ ଫାର୍ଷ୍ଟ କେସ୍ରେ ଯଦି ଦ୍ୱିତୀୟ କେସ୍ଟା ଦେଖିବା, ମୌଳିକ ସଂଖ୍ୟା କାହାକୁ କୁହାଯାଏ ନା ତାର ଗୋଟେ ଗୁଣନୀୟକ ହେଇଥିବ ୱାନ୍, ଆଉ ଗୋଟେ ଗୁଣନୀୟକ କେବଳ ହେଇଥିବ ନିଜେ ସେଇ ସଂଖ୍ୟା। ତା ବ୍ୟତୀତ ଯଦି ଅଲଗା କିଛି ଗୁଣନୀୟକ ଆସିଲା, ଏଠାରେ ଯେମିତି ଟୁ ଆସିଛି, ଏଇଟା ଗୋଟେ ମୌଳିକ ସଂଖ୍ୟା ନୁହେଁ। ଏଥିରୁ ଆମେ ପାଇଲେ ଯେ ଫୋର୍ ହେଉଛି ମୌଳିକ ସଂଖ୍ୟା ନୁହେଁ। ମୌଳିକ ସଂଖ୍ୟା ନୁହେଁ। ସେଭଳିଆ ଆପଣ ଯଦି ସିକ୍ସକୁ ମଧ୍ୟ କରିବେ, ସିକ୍ସ କାଢ଼ିବେ, ଏଇଟ୍ କାଢ଼ିବେ, 10 କାଢ଼ିବେ, ଏଇଟା ଗୋଟେ ଗୋଟେ ମୌଳିକ ସଂଖ୍ୟା ନୁହେଁ। କେବଳ ଗୋଟିଏ ମାତ୍ର ଆମର ଯୁଗ୍ମ ଏବଂ ମୌଳିକ ସଂଖ୍ୟା ଅଛି, ଯେଉଁଟା ହେଉଛି କେବଳ କ'ଣ? ଯେଉଁଟା କେବଳ ଟୁ। ଟୁ ହେଉଛି ଗୋଟେ ଏମିତି ଯୁଗ୍ମ ସଂଖ୍ୟା ଯେଉଁଟାକି ଗୋଟିଏ ମୌଳିକ ସଂଖ୍ୟା ମଧ୍ୟ। ତ ତିନି ନମ୍ବର କ୍ୱେଶ୍ଚିନ୍ ଆମର ଆନ୍ସରଟା କ'ଣ ହେଇଯିବ? କେବଳ ଟୁ। ବୁଝିପାରିଲେ? ବର୍ତ୍ତମାନ ଆଇଭିଟା କ୍ୱେଶ୍ଚିନ୍ଟା ମୁଁ ଲେଖିଦେଉଛି। X such that x ଏକ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା। ଏକ୍ସଟା କେଉଁଠି ବିଲଙ୍ଗ କରୁଛି ନା natural number, x is less than 10। ଏହା ଅର୍ଥ କ'ଣ? ମୁଁ ଫାର୍ଷ୍ଟ କହିଦେଉଛି, x is less than 10 ଆ ଅର୍ଥ କ'ଣ? X is less than 10 ତାର ଅର୍ଥ ହେଉଛି ଏକ୍ସର ମୂଲ୍ୟ 10 ଠାରୁ ଛୋଟ। ବୁଝିପାରିଲେ? ଯଦି 10 ଠାରୁ ଛୋଟ, ତାହେଲେ କେଉଁଠୁ ସେ ଏକ୍ସ ବିଲଙ୍ଗ କରୁଛି ନା ନ୍ୟାଚୁରାଲ ନମ୍ବର, ଅର୍ଥାତ୍ ଗଣନ ସଂଖ୍ୟା। ଏକ୍ସଟା ଆମର ନ୍ୟାଚୁରାଲ ନମ୍ବର ବିଲଙ୍ଗ କରୁଛି ଆଉ ଏକ୍ସର ମୂଲ୍ୟଟା କ'ଣ ହେଇଥିବ ସବୁବେଳେ? 10 ଠାରୁ ଛୋଟ ବା 10 ଠାରୁ ଛୋଟ। ଆଉ ଗୋଟେ କ'ଣ ହେଇଥିବ ଦେଇଛି କଣ୍ଡିସନ୍ ନା ଯୁଗ୍ମ ହେଇଥିବ, ଅଯୁଗ୍ମ ହୋଇନଥିବ। ଯୁଗ୍ମ ସଂଖ୍ୟା ପୂର୍ବରୁ ମୁଁ ଆପଣଙ୍କୁ କହିଲି, ଯେଉଁ ସଂଖ୍ୟାକୁ 2 ଦ୍ୱାରା ଭାଗ କଲେ ଆମ ଭାଗଶେଷ କ'ଣ ହେବ? ଶୂନ ଆସିବ। ତାକୁ ଆମେ ଯୁଗ୍ମ ସଂଖ୍ୟା କହିବା। ତାହେଲେ ଆମେ କେବଳ ଲେଖିବା ନ୍ୟାଚୁରାଲ ନମ୍ବର। ଫାର୍ଷ୍ଟ ଲେଖିବା ନେକ୍ସଟ ଆମର ବିଲଙ୍ଗସ୍ ଟୁ ନ୍ୟାଚୁରାଲ ନମ୍ବର ଆଉ କଣ୍ଡିସନ୍ ଲେଖିବା x is less than 10। ଆର ଦେନ୍ ଏକ୍ସର ଭ୍ୟାଲୁ କ'ଣ ଅଛି? 1, 2, 3, 4, 5, 6, 7, 8, 9। Natural number ଗୋଟେ ଗୋଟେ, ଆଉ ସବୁ ଏକ୍ସର ଭ୍ୟାଲୁ 10 ଠାରୁ କ'ଣ ଛୋଟ। ଯଦି ମୁଁ ଆପଣଙ୍କୁ କହିବି ଏଥିରୁ 10 ଠାରୁ ଛୋଟ ତ କଣ୍ଡିସନ୍ ଆମକୁ ଦେଇଛି x is less than 10, ଆଉ ଏକ୍ସଟା କ'ଣ? ଏକ୍ସ ଏକ ଯୁଗ୍ମ ସଂଖ୍ୟା, ଗୋଟିଏ ଯୁଗ୍ମ ସଂଖ୍ୟା। ଯଦି ଗୋଟେ ଯୁଗ୍ମ ସଂଖ୍ୟା ଦେଲା, ତାହେଲେ ଆମର 1, 3, 5, 7, 9 ଗୁଡ଼ା ତ ଆସିବନି। ତ ଏକ୍ସର ଭ୍ୟାଲୁ ଆମର କ'ଣ ହେଇଯିବ ନା 2, 4, 6 ଏବଂ 8। ଅର୍ଥାତ୍ ଆଇ ବିର ଆନ୍ସର୍ କ'ଣ ହେଇଗଲା? 2, 4, 6, 8। ବୁଝିପାରିଲେ? ବର୍ତ୍ତମାନ ଭି କୋଶ୍ଚିନ୍ଟା ମୁଁ ଲେଖିଦେଉଛି। ଭି କୋଶ୍ଚିନ୍ଟା ଦେଇଛି x such that x ଏକ ପୂର୍ଣ୍ଣ ସଂଖ୍ୟା, x is greater than minus 5, less than, greater than equal to minus 5, less than 4। ବୁଝିପାରିଲେ? ଫାର୍ଷ୍ଟ ଆ ଅର୍ଥଟା ମୁଁ ଲେଖିଦେଉଛି। X is greater than equal to minus 5, less than 4। ତା ଅର୍ଥଟା କ'ଣ ମୁଁ କହିଲି? ଏକ୍ସର ମୂଲ୍ୟ -5 କିମ୍ବା -5 ଠାରୁ ବଡ଼ ଏବଂ 4 ଠାରୁ ଛୋଟ। ଆଉ ଯଦି ମାଇନସ୍ ନେଗେଟିଭ୍ ସଂଖ୍ୟା ତ ଆମର ନ୍ୟାଚୁରାଲ୍ ନମ୍ବରରେ ବିଲଙ୍ଗ କରୁନି, ଆମେ ଜାଣିଛେ ଏକ ଏଇଟା। ତେବେ ତାହେଲେ ଏଇଟା କେଉଁ ସଂଖ୍ୟାରୁ, କେଉଁ ସେଟ୍ରୁ ବିଲଙ୍ଗ କରିବ ନା ଏକ ପୂର୍ଣ୍ଣ ସଂଖ୍ୟା ସେଟ୍। ପୂର୍ଣ୍ଣ ସଂଖ୍ୟା ମୁଁ ଆପଣଙ୍କୁ ଫାର୍ଷ୍ଟ ଯେବେ ସେଟ୍ ପଢ଼େଇଥିଲି, ଆପଣଙ୍କୁ ପୂର୍ଣ୍ଣ ସଂଖ୍ୟା ସେଟ୍ କ'ଣ କହିଥିଲି? ପୂର୍ଣ୍ଣ ସଂଖ୍ୟା ସେଟ୍ କାହାକୁ, କାହା ଦ୍ୱାରା ଦର୍ଶାଯାଏ ନା ଯେ ଇଣ୍ଟିଜର ସେଟ୍, ଯେଉଁଥିରେ କି ପଜିଟିଭ୍ ନମ୍ବର, ନେଗେଟିଭ୍ ନମ୍ବର ଆଉ ଜିରୋ ମଧ୍ୟ ଇନକ୍ଲୁଡ଼ ଅଛି। ଅର୍ଥାତ୍ 0, plus or minus 1, plus or minus 2, ଏଭଳିଆ ସବୁ number, positive number, negative number ସହିତ ଜିରୋ ମଧ୍ୟ ଇନକ୍ଲୁଡ଼ ଅଛି। ବର୍ତ୍ତମାନ ଆମେ ସେଇଟା ଲେଖିବା। ଏକ୍ସର ଭ୍ୟାଲୁ କେଉଁଠୁ କେଉଁ ହେବ? -5ଠୁ ବଡ଼ ଏବଂ ବା -5 ସହିତ ସମାନ, 4 ଠାରୁ ଛୋଟ ବା 4 ଠାରୁ ସାନ। ତ ଏକ୍ସର ଭ୍ୟାଲୁ ଆମର କ'ଣ କ'ଣ ହେଇପାରିବ? -5, -4, -3, -2, -1, 0, 1, 2, 3, ଏତିକି ହେଇପାରିବ। 4 ହେଇପାରିବନି, କାରଣ ଆମକୁ ଲେସ୍ ଦ୍ୟାନ୍ ଦେଇଛି, 4 ମାଇନସ୍ 4 ଠାରୁ କ'ଣ ଛୋଟ। ଯଦି ଇକ୍ୱାଲ୍ ଟୁ ଦେଇଥାନ୍ତା, ତାହେଲେ ଆମେ ଲେଖିଥାନ୍ତେ 4। ତ ଭିର ଆନ୍ସର୍ କ'ଣ ହେଇଯିବ? -4, -5, -4, -3, -2, -1, 0, 1, 2 ଏବଂ 3। ତ ଫାଇଭ୍ର ଆନ୍ସର୍ ହେଇଗଲା। ବର୍ତ୍ତମାନ ଆମେ ସିକ୍ସ ଭିଆଇର ପ୍ରଶ୍ନଟା ମୁଁ ଲେଖିଦେଉଛି। ଦେଇଛି ଏକ୍ସ ସଚ୍ that X ଏକ ସପ୍ତାହର ଗୋଟିଏ ଦିନ। ଏକ୍ସ ସଚ୍ that X ଏକ ସପ୍ତାହର ଗୋଟିଏ ଦିନ। ଜାଣିଛନ୍ତି ନା ନାଇଁ? ସପ୍ତାହର କେତେଟା ଦିନ? 7ଟା ଦିନ। ସେଗୁଡ଼ାକ ଲେଖିଦେବେ ଆପଣ। ତ ଉତ୍ତର କ'ଣ? ରବିବାର ସପ୍ତାହର ଗୋଟେ ଗୋଟେ ଦିନ। ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଏବଂ ହଁ ଶନିବାର। ସପ୍ତାହରେ ଗୋଟେ ଗୋଟେ ଦିନ ହେଇଗଲା। ଏଇଟା ତ ସିମ୍ପଲ୍ ଥିଲା, ବୁଝିବା କିଛି କଷ୍ଟ ନାହିଁ। ବର୍ତ୍ତମାନ VII କୋଶ୍ଚିନ୍ଟା ଲେଖିଦେଉଛି। କ'ଣ ଦେଇଛି? ଏକ୍ସ ସଚ୍ that X ଏକ କ'ଣ ଗଣନ ସଂଖ୍ୟା, x is greater than 2 ଏବଂ less than 3। First ଆପଣ ଏଇଟା ବୁଝନ୍ତୁ, ଗ୍ରେଟର ଦେନ୍ 2, ଏକ୍ସର ଭ୍ୟାଲୁ ଗ୍ରେଟର ଦେନ୍ 2, ଲେସ୍ ଦେନ୍ 3ର ମାନେ କ'ଣ? ଅର୍ଥ ଏକ୍ସର ମୂଲ୍ୟ 2 ଠାରୁ ବଡ଼ ଏବଂ କ'ଣ 3 ଠାରୁ ସାନ ହେଇଥିବ ବା ଛୋଟ ହେଇଥିବ। ଏବଂ ଏକ୍ସଟା ଗଣନ ସଂଖ୍ୟା ଅର୍ଥ କ'ଣ କହିଲା? X is belongs to natural number. ଆପଣ ଦେଖନ୍ତୁ, ନ୍ୟାଚୁରାଲ୍ ନମ୍ବରଟା କେଉଁଠି ଷ୍ଟାର୍ଟ? 1, 2, 3, 4, 5 ଏଭଳିଆ ଚାଲିଛି ବଢ଼ି ବଢ଼ି। ଏକ୍ସର ଭ୍ୟାଲୁ ଆପଣ ଏଇଭଳିଆ ଲେଖିବେ, ଯେଉଁ ନ୍ୟାଚୁରାଲ୍ ନମ୍ବରଟା 2 ଠୁ ବଡ଼ ହୋଇଥିବ ଏବଂ 3 ଠୁ ସାନ ହେଇଥିବ। 2 ଆଉ 3 ମଧ୍ୟରେ କିଛି ନ୍ୟାଚୁରାଲ୍ ନମ୍ବର ଆସୁଛି କି? ଆପଣ କହିବେ ନା। ଯଦି ଆସୁନି, ତାହେଲେ ଏଟା ଆନ୍ସର୍ କ'ଣ ହେବ?
ଫାଇ ହେବ। ଆପଣ ମନେ ପକାନ୍ତୁ, ସେଟ୍ରେ ମୁଁ କହିଥିଲି ଶୂନ୍ୟ ସେଟ୍। ତାହେଲେ ଭି ଡବଲ୍ ଆଇର ଆନ୍ସର୍ କ'ଣ ହେବ? ଫାଇ ବା କ'ଣ? ଶୂନ୍ୟ ସେଟ୍। ଆକୁ ଏଇଭଳିଆ ବି ଦେଖାଯାଏ, ଆକୁ ଏଇଭଳିଆ ବି ଦେଖାଯାଏ। ଶୂନ୍ୟ ସେଟ୍ ବା ଫାଇ, ଯେଉଁଥିରେ କୌଣସି ଏଲିମେଣ୍ଟ ଆସିବ ନାହିଁ। ଏ ସେଟ୍ରେ କୌଣସି ଏଲିମେଣ୍ଟ ଆସୁନାହିଁ, ସେଥିପାଇଁ ଏଇଟା ହେଲା ଫାଇ ସେଟ୍। ବର୍ତ୍ତମାନ ଭି ତ୍ରିପଲ୍ ଆଇଟା କରିବା। ଦେଇଛି x so that x is equal to 2 to the power n। Nଟା କେଉଁଠୁ ବିଲଙ୍ଗ କରୁଛି ନା ନ୍ୟାଚୁରାଲ୍ ନମ୍ବର ସେଟ୍ ଏବଂ x is less than greater than equal to 5, less than equal to 27। ଏଇଟା ଆଉ କହିବାକୁ ପଡ଼ିବନି ଆପଣମାନଙ୍କୁ, ବା ବହୁତ ଥର କହିଲିଣି, ଆପଣ ବୁଝିପାରୁଥିବେ। ଏକ୍ସର ମୂଲ୍ୟ କ'ଣ? ଏକ୍ସର ମୂଲ୍ୟ 5 କିମ୍ବା 5 ବା 5 ଠାରୁ ବଡ଼ ଏବଂ 27 କିମ୍ବା 27, 27 କିମ୍ବା 27 ଠାରୁ ଛୋଟ ବା ସାନ। ବୁଝିପାରିଲେ? ଆମ ଏନ୍ ଭ୍ୟାଲୁ କ'ଣ ଲିମିଟେଡ଼ ଦେଇନି ଆମକୁ। ଏନ୍ ଭ୍ୟାଲୁ ଆମେ ନ୍ୟାଚୁରାଲ୍ ନମ୍ବର ଯାହା ବି ନେଇପାରିବା। ଏନ୍ ଭ୍ୟାଲୁ ଆମର କେଉଁଠୁ ବିଲଙ୍ଗ କରେ ନା ନ୍ୟାଚୁରାଲ୍ ନମ୍ବର ସେଟ୍ରୁ, ଯେଉଁଟାକି ଆମେ ଜାଣିଛେ 1, 2, 3, 4 dot dot ଏଇଭଳିଆ ନେବା। ତ ଆମେ ଫାର୍ଷ୍ଟ ଦେଖିବା, ସ୍ମଲ୍ ଏନ୍ ଇକ୍ୱାଲ୍ ଆମେ 1 ନେବା। ସ୍ମଲ୍ ଏନ୍ ଇକ୍ୱାଲ୍ ଟୁ ଆମେ 1 ନେଲେ 2 to the power n, ଅର୍ଥାତ୍ 2 to the power 1 is equal to ଆମର କ'ଣ? 2। ଏନ୍ ଇକ୍ୱାଲ୍ ଟୁ 2 ନେବା। ବର୍ତ୍ତମାନ 2 to the power n ଅର୍ଥାତ୍ 2 to the power 2, ଅର୍ଥାତ୍ 2 into 2 is equal to 2 into 2 4। ବର୍ତ୍ତମାନ n equal to 3, 2 to the power n, 2 into 2, sorry, 2 to the power n। ଆ ଜାଗାରେ ଆମେ ଏନ୍ ଜାଗାରେ କେତେ ଲେଖିବା? 3 ଲେଖିବା। 2 to the power 3 ଅର୍ଥାତ୍ 2କୁ ତିନି ଥର ମଲ୍ଟିପ୍ଲାଏ କରିବା। 2 into 2 into 2, 2 2 ଯା 4, 2 ଯା 8। ବର୍ତ୍ତମାନ ଏନ୍ ଇକ୍ୱାଲ୍ ଆମେ ଲେଖିବା 4, 2 to the power n ଅର୍ଥାତ୍ 2 to the power 4। 2 to the power 4 ଅର୍ଥ କ'ଣ? 2କୁ ଚାରି ଥର ମଲ୍ଟିପ୍ଲାଏ କରିବା। 2 into 2 into 2 into 2, 2 2 ଯା 4, 2 ଯା 8, 2 ଯା 16। ବର୍ତ୍ତମାନ ଏନ୍ ଇକ୍ୱାଲ୍ ଆମେ 5 ପକାଇବା। 4 to the power n ଅର୍ଥାତ୍ 2 to the power 5, ମାନେ 2କୁ ପାଞ୍ଚ ଥର ମଲ୍ଟିପ୍ଲାଏ କରିବା। 2 into 2 into 2 into 2 into 2, 2 2 ଯା 4, 2 ଯା 8, 2 ଯା 16, 2 ଯା 32। ଆପଣ ଦେଖନ୍ତୁ, ଏଇଟା କ'ଣ ହେଇଗଲା? 27 ଟୁ ଆମର କ'ଣ ହେଇଗଲା? ବଡ଼ ହେଇଗଲାଣି। ଏତିକିରେ ଆମେ ରହିଯିବା। ଆମକୁ ଦେଇଛି ଏକ୍ସର ଭ୍ୟାଲୁ ଆମେ କ'ଣ କ'ଣ ନେଇପାରିବା? 5 କିମ୍ବା 5 ଠାରୁ ବଡ଼, 27 କିମ୍ବା 27 ଠାରୁ ସାନ। ଏଇଟା ଆପଣ ଦେଖନ୍ତୁ, ଏଇଟା 5 ଠାରୁ ବଡ଼ କି 5 ସହିତ ସମାନ ନା? ତ ଏଇଟା ହେବ ନାହିଁ। 4ଟା ଆମେ ନେଇପାରିବା କି? ଏଇଟା ମଧ୍ୟ ହେଇପାରିବ ନାହିଁ, କାରଣ ଏଇଟା 5 ଠାରୁ ସାନ। ବୁଝିପାରୁଛନ୍ତି? ଏଇଟା ହେଇପାରିବ। କାହିଁକି ହେଇପାରିବ ନା ଏକ୍ସ ଏଇ ଭ୍ୟାଲୁ ମଧ୍ୟରେ ଏଇଟା ଅଛି। ଏଇଟା ଏଇ 5 ଠାରୁ ବଡ଼ ଆଉ 27 ଠାରୁ ସାନ। ଆମ କଣ୍ଡିସନଟା ଆମର କ'ଣ କରୁଛି? ସାଟିସ୍ଫାଏ କରୁଛି। 16 ସେଇଭଳିଆ ଆପଣ ଦେଖନ୍ତୁ, ଏଇଟା ମଧ୍ୟ କ'ଣ 5 ଠାରୁ ବଡ଼ ଏବଂ 27 ଠାରୁ ସାନ। ଏଇ କଣ୍ଡିସନଟା କ'ଣ କରୁଛି ଆମର? ସାଟିସ୍ଫାଏ କରୁଛି। 16 ମଧ୍ୟ ଗୋଟେ ଆନ୍ସର୍ ହେବ, 32 ହେବ ନାହିଁ। ତ 8 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେଲା? 8 ଏବଂ 16। ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚନ୍ ଆନ୍ସର୍। ଆଜି ପାଇଁ ଏତିକି। ଆଉ 4 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ରହୁଛି। ଆପଣମାନେ ଯଦି ବୁଝିବାରେ କେଉଁଟା ବୁଝିପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ କରିପାରିବେ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ବୁଝେଇଦେବି। ଆଉ ରହୁଛି, ଧନ୍ୟବାଦ।